କଂଗ୍ରେସ କମିଟି ଏଆଇସିସିର ସମ୍ପାଦିକା ଭାବେ ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଯଦିଓ ଆଗରୁ ସେ କଂଗ୍ରେସର ସଭା ସମିତିରେ ଉପସ୍ଥିତ ରହୁଥିଲେ, ତେବେ ବିଧିବଦ୍ଧ ଭାବେ ଦଳର ଦାୟିତ୍ୱ ନେବା ସହ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ଦାୟିତ୍ୱ ନେଇଛନ୍ତି। କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଶାସକ ଭାରତୀୟ ଜନତା ପାର୍ଟି ତରଫରୁ ଅସମ୍ଭବ ଭାବେ ଗାଳି ଗୁଲଜ ଓ କୁତ୍ସା କରିବା ପ୍ରଧାନମନ୍ତ୍ରୀଙ୍କର ଅସ୍ତ୍ର ପାଲଟି ଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ପପୁ, ଅଯୋଗ୍ୟ, ଅପାରଗ କହିବାର କୌଣସି ସୁଯୋଗ ହାତଛଡ଼ା କରୁନଥିଲା ବିଜେପି ଦଳ। ସୋନିଆକୁ କେତେବେଳେ ଜର୍ସି ଗାଈ ତ କେତେବେଳେ "वो कांग्रेस की कौन सा विधवा है जिसकी अकाउंट में पैसा आ रहा था" କହି ଖୋଲା ଜନସଭାରେ ଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳର ନେତ୍ରୀ ସ୍ମୃତି ଇରାନୀ ତ ରାହୁଲଙ୍କ ପାଇଖାନା ଯିବା ଶୈଳୀକୁ ନେଇ ପ୍ରଶ୍ନ କରୁଥିଲେ। କିନ୍ତୁ ଏହା ସତ୍ୟ, ରାଫେଲ ବିମାନ କିଣା ଦୁର୍ନୀତି ଉପରେ ରାହୁଲଙ୍କର ବରାବର ସାମ୍ବାଦିକ ସମ୍ମିଳନୀକୁ ନେଇ ହରଡ଼ଘଣାରେ କେବେଠୁ ପଡ଼ିଯାଇଛି ବିଜେପି। ତା ପଛକୁ ରହିଛି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର ସଫଳତା।
ରାହୁଲ ପିସିସି ସଭାପତି ହେବାର ବହୁ ପୂର୍ବରୁ, ବହୁ ବର୍ଷ ହେଲା ଆଲୋଚନା ହେଉଛି, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ଏ ମଇଦାନକୁ ଓହ୍ଲାଉଛନ୍ତି, ଏଇ 6 ମାସ ପରେ ଆସିବେ, ଏଇ ସାଧାରଣ ନିର୍ବାଚନ ପରେ ଆସିବେ, ଆସାମ ନିର୍ବାଚନ ବେଳକୁ ଆସିବେ, ମଧ୍ୟପ୍ରଦେଶ ନିର୍ବାଚନ ବେଳକୁ ଆସିବେ। ମିଡ଼ିଆ ବା ଗଣମାଧ୍ୟମ ଚର୍ଚ୍ଚା କରି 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 ଥକି ଯାଇଥିଲେ। କେହି ଆଶା କରିନଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ରାଜନୀତିର ମଇଦାନକୁ ଓହ୍ଲାଇବେ। ଏବଂ ରାହୁଲ ଗାନ୍ଧୀ ଯେଉଁ ଷ୍ଟ୍ରୋକ୍ଟା ଖେଳିଲେ, ପ୍ରିୟଙ୍କା ଗାନ୍ଧୀଙ୍କୁ ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଆମେ ତାଙ୍କ ସ୍ପିଚ୍ ଶୁଣିଛୁ, ତାଙ୍କର କଥା କହିବାର ଶୈଳୀ ଦେଖିଛୁ, ଲୋକଙ୍କ ସହିତ ମିଶିବାର ଶୈଳୀ ଦେଖିଛୁ। ପ୍ରିୟଙ୍କା ଗାନ୍ଧୀ ଯେ କଂଗ୍ରେସ ରାଜନୀତିରେ ଏକବାର ନୂଆ, ସେ କଥା ନୁହେଁ। ଲୋକେ ତାଙ୍କୁ ଦେଖିଛନ୍ତି। ସେ ପରୋକ୍ଷ ବା ପ୍ରତ୍ୟକ୍ଷରେ କଂଗ୍ରେସ ସହିତ ସମ୍ପୃକ୍ତ ଥିଲେ, ବିଭିନ୍ନ ଜନସଭାକୁ ଯାଉଥିଲେ, ଉଦ୍ବୋଧନ ଦେଉଥିଲେ, ଲୋକଙ୍କ ସାଙ୍ଗେ ମିଶୁଥିଲେ, ହାତ ମିଶାଉଥିଲେ, ଏସବୁ କଥା ଲୋକ ଦେଖିଥିଲେ। କିନ୍ତୁ ସିଧାସଳଖ ଭାବରେ ତାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନରେ ପୂର୍ବ ଅଞ୍ଚଳର ଦାୟିତ୍ୱ ଦେବା, ଇଏ ଗୋଟେ ବହୁତ ବଡ଼ କଥା ଏବଂ ସମସ୍ତେ ଅପେକ୍ଷା କରିଥିଲେ। କିଛି କିଛି ଯେଉଁ ଗଣମାଧ୍ୟମ କହୁଛନ୍ତି ମାଷ୍ଟର ଷ୍ଟ୍ରୋକ୍, ସେଟା କେଉଁ ଷ୍ଟ୍ରୋକ୍ ସେଟା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ଗଣମାଧ୍ୟମ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଆଲୋଚନା ଭିତରକୁ ଆଣୁଛି, ପ୍ରତ୍ୟେକ ରାତିରେ ହେଡ଼ଲାଇନ୍ ନ୍ୟୁଜ୍ରେ ନରେନ୍ଦ୍ର ମୋଦିଙ୍କୁ ହେଡ଼ଲାଇନ୍ ନ୍ୟୁଜ୍ରେ ରଖିଲା ବେଳେ ପ୍ରିୟଙ୍କାକୁ ରଖିବାକୁ ବାଧ୍ୟ ହେବେ। କାରଣ ଗଣମାଧ୍ୟମର ଆଉ ଗୋଟେ ବଡ଼ ଜିନିଷ ହେଉଛି ଗ୍ଲାମର। ଗ୍ଲାମର ଦୃଷ୍ଟିରୁ ପ୍ରିୟଙ୍କା ମଧ୍ୟ ବହୁତ ଆଗରେ। ଯେଉଁ ଚେହେରା ତାଙ୍କର, ଇନ୍ଦିରା ଗାନ୍ଧୀଙ୍କ ଚେହେରାର ପାଖାପାଖି ଚେହେରା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର। ମୁଁ ତ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି, କିଛି କିଛି ଲେଖିଲେଣି ଯେ "କମିଂ ସୁନ୍ ଇନ୍ଦିରା ଗାନ୍ଧୀ ପାର୍ଟ 2"। ଆଉ ଇଲେକ୍ଟ୍ରାଲ ପ୍ରୋସେସକୁ ବା ଭୋଟରଙ୍କୁ କହିବା ପାଇଁ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଥିଲା, ରବର୍ଟ ଭାଦ୍ରାଙ୍କର ବ୍ୟାପକ ଦୁର୍ନୀତି, ଆମେ ତାର ତଦନ୍ତ କରିବୁ, ତାଙ୍କୁ ଜେଲରେ ପୁରେଇବୁ, ଭିତରେ ଠୁକିଦେବୁ, ଏସବୁ ଯେଉଁ କଥା କହୁଥିଲେ, ଲୋକ ଦେଖିଲେ ମାନେ କ'ଣ କଲେ। ଏବେ ଅବଶ୍ୟ କ'ଣ ଗୋଟେ ନୋଟିସ୍ ଜାରି ହେଇଛି, କିନ୍ତୁ ନିର୍ବାଚନ ପୂର୍ବରୁ ଜାରି ହେଇଛି। ଆଉ ସାଧାରଣ ଭୋଟରଙ୍କୁ ଯେ ଦୁର୍ନୀତି ନୀତି ଏସବୁ ପ୍ରଭାବିତ କରିବନି। ଆଉ ସେ ସମ୍ବିତ ପାତ୍ରଙ୍କ ଭଳିଆ କିଛି ଉତ୍ସାହୀ ରାଜନୀତିକ କର୍ମୀ ତାଙ୍କୁ ବିରୋଧ କରିବେ, ଯେଉଁଟାକି ପ୍ରିୟଙ୍କାଙ୍କ ସପକ୍ଷରେ ଯିବ। ଏଇଟା ହେଉଛି ବଡ଼ କଥା।
ଗତ ଗୁଜରାଟ ପ୍ରାଦେଶିକ ନିର୍ବାଚନରେ ବି କଂଗ୍ରେସକୁ କିଛି କମ୍ ସଫଳତା ମିଳିନଥିଲା। ଆସନ୍ତା ଦିନରେ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତ ହେତୁ ମୋଦି ଓ ବିଜେପି ସହ କଂଗ୍ରେସ ସମପରିମାଣରେ ପ୍ରସଙ୍ଗରେ ରହିବ। ନିଜ ଭାଷଣ ଶୈଳୀ, ସାଧାରଣ ଲୋକଙ୍କର ତାଙ୍କ ସହ ହାତ ମିଳାଇବାରେ ଆନନ୍ଦ, ସେଥିପାଇଁ ତାଙ୍କ ଭିତରେ ଥିବା ଉତ୍ସାହ ଏବଂ ସର୍ବୋପରି ଇନ୍ଦିରା ଗାନ୍ଧୀଙ୍କ ପରି ତାଙ୍କ ଚେହେରା, ଶାଢ଼ୀ ପିନ୍ଧା, କେଶ ବିନ୍ୟାସ ପାଇଁ ସେ ଅଧିକ ଗ୍ରହଣୀୟ ହେବେ।
ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଗୋଟେ ସଫଳ ସଭାପତି ବୋଲି କଂଗ୍ରେସର କହିବାକୁ ପଡ଼ିବ। କାରଣ ଯେଉଁମାନେ ପପ୍ପୁ ବୋଲି କହୁଥିଲେ, ସେମାନେ ବର୍ତ୍ତମାନ ରାହୁଲ ଗାନ୍ଧୀକୁ କନସିଡର କରିବାକୁ ଆରମ୍ଭ କଲେଣି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଷ୍ଟ୍ରୋକ୍ ବା ରାହୁଲ ଗାନ୍ଧୀଙ୍କର ଯେଉଁ ରାଜନୀତି କରିବାର ଶୈଳୀ, ଏକ ଭିନ୍ନ ଶୈଳୀରେ ସେ ରାଜନୀତି କରୁଛନ୍ତି, ତାକୁ ମାନିବାକୁ ସମସ୍ତେ ବର୍ତ୍ତମାନ ବାଧ୍ୟ, ବିପକ୍ଷ ବାଧ୍ୟ, ପ୍ରତିଦ୍ୱନ୍ଦ୍ୱୀମାନେ ବାଧ୍ୟ ହେବେ। ଯେ ଦେଖିବାକୁ ହେବ, ଯେତେବେଳେ ଇନ୍ଦିରା ଗାନ୍ଧୀ ସଭାପତି ହେଉଛନ୍ତି, କଂଗ୍ରେସର ସଭାପତି ଦାୟିତ୍ୱ ନେଉଛନ୍ତି 1959 ବା 1959 ମସିହାରେ, ସେତେବେଳେ କଂଗ୍ରେସ ହାତରେ ଥିଲା 371ଟା ଲୋକସଭା ଆସନ। କେବଳ କେରଳକୁ ଛାଡ଼ିଦେଲେ ଆଉ ସମସ୍ତ ରାଜ୍ୟ ଥିଲା କଂଗ୍ରେସ ଶାସିତ। ଗୋଟିଏ ରାଜ୍ୟ କେରଳ, ଯାହାକି କଂଗ୍ରେସ ଶାସିତ ନଥିଲା। ଇଏ ହେଉଛି 1959 ମସିହାର କଥା। 371 ଆସନ ଥିଲା କଂଗ୍ରେସ ହାତରେ ଲୋକସଭାର। ତାପରେ 1985 ମସିହାରେ ରାଜୀବ ଗାନ୍ଧୀ ହେଉଛନ୍ତି ପିସିସି ସଭାପତି। ସେତେବେଳକୁ 353ଟା ପାର୍ଲାମେଣ୍ଟ ସିଟ୍ ରହିଛି ରାଜୀବ ଗାନ୍ଧୀଙ୍କ ହାତରେ। ଏବଂ 1998 ମସିହାରେ ଯେତେବେଳେ ସୋନିଆ ଗାନ୍ଧୀ ରହୁଛନ୍ତି ପିସିସି ପ୍ରେସିଡେଣ୍ଟ, ସେତେବେଳେ 140ଟା ଆସନ ରହିଛି କଂଗ୍ରେସ ହାତରେ ଆଉ ଚାରିଟା ଷ୍ଟେଟ୍ ବା ଚାରିଟା ରାଜ୍ୟ ରହିଛି କ୍ଷମତାସୀନ ହୋଇକି ରହିଛି। କିନ୍ତୁ 2017 ମସିହାରେ ଯେତେବେଳେ ରାହୁଲ ଗାନ୍ଧୀ କ୍ଷମତାକୁ ଆସୁଛନ୍ତି, ସେତେବେଳେ କଂଗ୍ରେସ ହାତରେ ରହିଛି 44 ବା 44ଟା ଆସନ। ମିଜରେବଲି ୱର୍ଷ୍ଟ, ମାନେ ସବୁଠାରୁ ଖରାପ, ସବୁଠାରୁ ଦୟନୀୟ ସ୍ଥିତି। ଭାରତବର୍ଷରେ ବିଧିବଦ୍ଧ ଭାବରେ ବିରୋଧୀ ଦଳ ହିଁ ନାହିଁ। 44 ଆସନରେ ବିରୋଧୀ ଦଳର ମାନ୍ୟତା ମିଳୁନି କଂଗ୍ରେସକୁ। ସେ ସମୟରେ ରାହୁଲ ଗାନ୍ଧୀ ନେଉଛନ୍ତି ଦାୟିତ୍ୱ ଏବଂ ପଞ୍ଜାବ, ମିଜୋରାମ, କର୍ଣ୍ଣାଟକ, ପୁଡୁଚେରୀ ଇଏ ତା ହାତରେ ରହିଛି। ଆଉ ସବୁଠୁ ବଡ଼ ଆଚିଭମେଣ୍ଟ ରାହୁଲ ଗାନ୍ଧୀଙ୍କର ଗୁଜୁରାଟ, ଯେଉଁଟାକୁ ଭାରତୀୟ ଜନତା ପାର୍ଟିର ଦୁର୍ଗ ବୋଲି କୁହାଯାଏ, ଗୁଜୁରାଟରେ କଂଗ୍ରେସର ଯେଉଁ ଫଳାଫଳ ଆସିଛି କିଛି ଅସନ୍ତୋଷଜନକ ଆସିନି, କାରଣ ନରେନ୍ଦ୍ର ମୋଦି ହେଉଛନ୍ତି ଗୁଜୁରାଟୀ ଏବଂ ଗୁଜୁରାଟ ମଡେଲଟାକୁ ଭାରତବର୍ଷରେ ତିଆରି କରାହେଉଛି। ଆଉ 5 6ଟା ଆସନ କି 7ଟା ଆସନ ଏପଟ ସେପଟ ହେଇଥିଲେ ଗୁଜୁରାଟରେ ବି କଂଗ୍ରେସ କ୍ଷମତାକୁ ପଳେଇ ଆସିଥାନ୍ତା। ଆମେ ଦେଖିଲେ ନିକଟରେ ଯେଉଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଗୁଡ଼ା ଯେଉଁ ହିନ୍ଦୀ ବେଲ୍ଟ, ଯେଉଁ ହିନ୍ଦୀ ବେଲ୍ଟକୁ କୁହାହେଉଛି, କିଛି କାଉ ବେଲ୍ଟ ବୋଲି କୁହନ୍ତି, ଆଉ କିଛି କୁହନ୍ତି ହିନ୍ଦୁ ହିନ୍ଦୀ ବିଜେପି, ନିଶ୍ଚିତ ଯେଉଁଟାକ ବିଜେପିର ସିଓର ସଟ୍ ଗ୍ୟାରେଣ୍ଟେଡ୍, ତାକୁ ଗେନ୍ କରୁଛି କଂଗ୍ରେସ। ତେବେ ବଡ଼ ପ୍ରଶ୍ନ ଯେ ରାହୁଲ ଗାନ୍ଧୀ ଏଠି ପହଞ୍ଚିଲେ କେମିତି? ରାହୁଲ ଗାନ୍ଧୀ ଯଦି 44 ପାର୍ଲାମେଣ୍ଟ ଆସନରୁ ଏତେ ବଡ଼ ଆଚିଭମେଣ୍ଟକୁ ଯାଇପାରୁଥାନ୍ତି ଏବଂ ସନ୍ଧିକ୍ଷଣରେ ପ୍ରିୟଙ୍କା ଗାନ୍ଧୀଙ୍କୁ ରାଜନୀତିରେ ପ୍ରବେଶ କରିପାରୁଛନ୍ତି, ତାଙ୍କ ଦଳୀୟ ବ୍ୟାପାର ନିଶ୍ଚିତ ଭାବରେ, କିନ୍ତୁ ସାଧାରଣ ଭାବରେ ଭାରତବର୍ଷର ରାଜନୀତିରେ ଏବଂ ରାତିରେ ଗଣମାଧ୍ୟମରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବଡ଼ ଚର୍ଚ୍ଚା ଆସିବ ଏବଂ କଂଗ୍ରେସକୁ ନେଇ ଚର୍ଚ୍ଚା ଆଗକୁ ବଢ଼ିବ। ତାର ବଡ଼ କଥା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର କଥା କହିବାର ଶୈଳୀ ସମସ୍ତେ ଜାଣିଛନ୍ତି, ଆଉ ତାଙ୍କ ଗ୍ଲାମର ଏବଂ ତାଙ୍କ ଚେହେରାର ଇନ୍ଦିରା ଗାନ୍ଧୀଙ୍କ ସହିତ ଅନେକାଂଶରେ ସାମଞ୍ଜସ୍ୟ ରହିବା କଂଗ୍ରେସକୁ ନିଶ୍ଚିତ ଭାବରେ ଫାଇଦା ଦେବ।
मैं राजीव गांधी की बेटी हूँ।